ଠିକ ଅଛି, ମୁଁ ତାହେଲେ ଆଶୀର୍ବାଦ କରୁଛି ତତେ ଖୁବ୍ ଶୀଘ୍ର ସୁନ୍ଦର ବରଟେ ଆଉ ଶ୍ୱଶୁର ଘର ମିଳିଯାଉ। ଗୋଟେ ବାପ ହିସାବରେ ଝିଅକୁ କିଛି ପଚାରିବାର କ'ଣ ମୋର ଅଧିକାର ନାହିଁ?
ଆଜି ତମ କଥା ମୋର ବହୁତ ମନେ ପଡ଼ିଲା ବାପା। ଓମ୍ ଅଙ୍କଲଙ୍କ କଥା ଶୁଣିବା ପରେ ଏମିତି ଲାଗିଲା ଯେମିତି ତମେ ମୋ ସାମ୍ନାରେ ଅଛ। ତମେ ମତେ କାହିଁକି ଛାଡ଼ିକି ଚାଲିଗଲ ବାପା? ମାଙ୍କ ସ୍ନେହ, ମମତା, ଭଲ ପାଇବା ମତେ ସବୁବେଳେ ମିଳୁଛି, ହେଲେ ତମ ଭଲ ପାଇବା ମତେ କିଏ ଦବ? କିଏ ଜଣେ ବାପାଙ୍କ ଭଳି ହବା ଆଉ ବାପା ହବା ଭିତରେ ବହୁତ ଫରକ। ତମ ସ୍ମୃତି ମୁଁ ଏବେ ବି ସାଇତିକି ରଖିଛି, ହେଲେ ତମେ ମୋ ପାଖରେ ନା। ଆଜି ଯଦି ତମେ ମୋ ପାଖରେ ଥାନ୍ତ। କାହ୍ନା, ତୁ ମତେ ଖାଲି ଏମିତି ଦେଖୁଥିବୁ ନା ମୋ କଥା କିଛି ବୁଝିବୁ? ମୋ ବାପା ତୋ ପାଖରେ ଅଛନ୍ତି ନା, ତାଙ୍କ କଥା ବୁଝୁଥିବୁ। ଆଉ ଶୁଣ, ତାଙ୍କୁ କହିବୁ ମୋର ତାଙ୍କ କଥା ବହୁତ ମନେ ପଡୁଛି। ହେଲେ ତୁ ତାଙ୍କୁ କହିବୁନି ଯେ ମୁଁ କାନ୍ଦୁଥିଲି ବୋଲି, ନହେଲେ ତାଙ୍କ ମନ କଷ୍ଟ ହବ। ଆଉ ଶୁଣ, ଆର ଜନ୍ମରେ ବି ତୁ ଆମ ଦି ଜଣଙ୍କୁ ବାପ ଝିଅ କରିକି ଜନ୍ମ କରିବୁ, ପକ୍କା ତ? ଏଇ ଜନ୍ମରେ ତ ଆମେ ବେଶୀ ଦିନ ସାଙ୍ଗ ହେଇକି ରହିପାରିଲୁନି, କିନ୍ତୁ ଆର ଜନ୍ମରେ ଆମେ ବହୁତ ଦିନ ସାଙ୍ଗ ହେଇକି ରହିବୁ। ଜାଣିଛୁ, ତୋ ସହିତ କଥା ହେବା ପରେ ନା ବହୁତ ହାଲକା ଲାଗେ। ହଉ, ମୁଁ ଏବେ ଆସିଛି, ନହେଲେ ସିଆଡ଼େ ଓମ୍ ଅଙ୍କଲ ସିଙ୍ଗଡ଼ା ପାଇଁ ଅପେକ୍ଷା କରିକି ବସିଥିବେ।
ଆଚ୍ଛା, ତମେ ଗୋଟେ କାମ କରୁନ, ତମ ଝିଅ ବଦଳରେ ତମେ ଆଦିଙ୍କ ସାଙ୍ଗରେ ଭକ୍ତିର ବାହାଘର କରିଦଉନ।
ଏ ଭୈରବୀ କଥା ଯଦି ଭୁଲରେ ବି ସତ ହେଇଯାଏ, ତାହେଲେ ମୁଁ ତାକୁ ଜୀବନରୁ ମାରିଦେବି। ଏ ଘରକୁ କେବଳ ଛାୟା କି ମାୟା ବୋହୂ ହେଇକି ଆସିବେ, ଆଉ କେହି ବି ନୁହଁ। ବାସ୍, ମୋ ସ୍ୱପ୍ନ ସତ ନହେଲେ ମୁଁ ୟା ଭଳି ଏ ଘରକୁ ଭାଙ୍ଗି ଚୁରମାର କରିଦେବି।
ଏ ସେକ୍ରେଟାରୀ ଏବେ କ'ଣ ପାଇଁ ଫୋନ୍ କଲା? ହଁ ରାଘବ, କୁହ।
ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ୍, ଆପଣ ଏବେ କୋଉଠି ଅଛନ୍ତି?
ଷ୍ଟୁପିଡ୍। ଘରୁ ଆସିଲା ବେଳେ ତମକୁ କହିଥିଲି କିଛି ଦିନ ମୁଁ ଭୁବନେଶ୍ୱରରେ ରହିବି ବୋଲି।
ନା ମ୍ୟାମ୍, I mean ଆପଣ ଏବେ ଓମକାର ସିଂହ ଘରେ ନା ବାହାରେ ଅଛନ୍ତି?
ହଁ, ତାଙ୍କରି ଘରେ ରହୁଛୁ।
ଭଲ ହେଲା, ବହୁତ ଭଲ ହେଲା।
ମାନେ?
ନାଇଁ, ମୋତେ ଭକ୍ତି ମ୍ୟାଡ଼ାମଙ୍କର ବୁଢ଼ା ଆଙ୍ଗୁଠିଟା ଦରକାର ଥିଲା।
ହ୍ୱାଟ୍?
ନାଇଁ, ମାନେ କିଛି ପେପର ଉପରେ ଭକ୍ତି ମ୍ୟାଡ଼ାମଙ୍କର ଟିପ ଚିହ୍ନ ଦରକାର ଥିଲା। ମୁଁ ତାହେଲେ ଓମକାର ସିଂହଙ୍କ ଘରକୁ ଆସିଯାଉଛି, ଆଉ ସେଇଠୁ ଟିପ ଚିହ୍ନ ନେଇକି ଚାଲି ଆସିବି। ଆଉ
ନାଇଁ, ତମେ ଏଠି ଆସିବା ଦରକାର ନାହିଁ। ଆଚ୍ଛା, ତମେ ଓଙ୍କାର ସିଂଦେବଙ୍କ ଘର ଦେଖିଛ?
କି କଥା ମ୍ୟାମ୍, ଓମକାର ସିଂହ କେଡ଼େ ବଡ଼ ଲୋକ, ତାଙ୍କ ଘର କିଏ ଦେଖିନଥିବ? ମୁଁ ତାହେଲେ ଆସୁଛି ମ୍ୟାଡ଼ାମ୍।
ମନା କଲି ପରା, ତମେ ଏଠି ଆସିବା ଦରକାର ନାହିଁ, ଆମେ ବାହାରେ କୋଉଠି ଦେଖାହବା।
କିନ୍ତୁ ମ୍ୟାଡ଼ାମ୍, ଅସୁବିଧା କ'ଣ? ମୁଁ ଗଲେ କାହାକୁ କିଛି କହିବିନି।
ଓହୋ, ଷ୍ଟୁପିଡ୍, ତମକୁ ଯେତିକି କହିଲି ସେତିକି ଶୁଣ, ବେଶୀ ସ୍ମାର୍ଟ ହେବା ପାଇଁ ଚେଷ୍ଟା କରନି। ତମକୁ ମୁଁ କହୁଛି, ତମେ ଯୋଉଠି କହିବ ମୁଁ ଭକ୍ତିକୁ ନେଇକି ସେଇଠି ପହଞ୍ଚିବି। ଓକେ? ଏଠିକି ଆସିବା ବିଲକୁଲ ଦରକାର ନାହିଁ, ବୁଝିଲ ନା ନାହିଁ?
ଆଜ୍ଞା ma'am.
I am sure dad ନିଶ୍ଚୟ ଏଲିକୁ କିଛି ନା କିଛି ଶିଖେଇବେ। ସେ ତାକୁ କହିବେ ଛାୟା ଆଉ ମାୟା ଦି ଜଣଙ୍କୁ ୱିନର ଚୁଜ୍ କର, ସୋ that ମୁଁ ସେମାନଙ୍କ ଭିତରୁ ଜଣକୁ ବାହା ହେଇଯିବି। ଇଏ କ'ଣ?
ତରକାରୀ।
ସେଇଟା ମୁଁ ବି ଦେଖିପାରୁଛି।
ତ ପଚାରୁଛ କାହିଁକି?
କାହିଁକି ନା ତମେ ଗୋଟେ କଥା ପଚାରିବି, ତମର କ'ଣ ସମସ୍ତଙ୍କ ଉପରେ ପଡ଼ିବା ନହେଲେ କିଛି ଗୋଟେ ପକେଇବାର ରୋଗ ଅଛି କି? ଯେତେବେଳେ ଦେଖ ନିଜେ ପଡୁଛ, ନହେଲେ କିଛି ଗୋଟେ ପକଉଛ।
ମୁଁ ଗୋଟେ କଥା ପଚାରିବି, ଠିକ ସେଇ ସମୟରେ ସବୁବେଳେ ମୋ ସାମ୍ନାକୁ ପଳେଇ ଆସିବା ତମର ବି କଣ ଗୋଟେ ରୋଗ ଅଛି କି? ତମେ କିଏ ସବୁବେଳେ ମୋ ସାମ୍ନାକୁ ପଳେଇ ଆସୁଛ?
ଆରେ ବଡ଼ ଅଜବ ଝିଅ।
ବଡ ଅଜବ ପୁଅ। ମୁଁ ଯୋଉ ଏତେ ଥର ପଡୁନି, ଏସବୁ ପାଇଁ ଦାୟୀ ହଉଛ ତମେ।
କ'ଣ ମୁଁ?
ହଁ, ଘରେ ଥିଲାବେଳେ ମୋର ଏସବୁ କିଛି ବି ହୁଏନି, ଏଇଠିକି ଆସିବା ପରେ ମୋର ସବୁ ହଉଛି।
ବାସ୍ ବାସ୍, ତମର ସେ ବକର ବକର ବନ୍ଦ କର, ଆମର ଟି ସାର୍ଟ ସଫା କରିକି ଦିଅ। ଆରେ ହସୁଛ କ'ଣ?
ମୁଁ ତମ ଚାକରାଣୀ ନୁହେଁ, ହେଲେ ତମେ ତ ଏ ଘରର ଚାକର ନା, ନିଜ କାମ ନିଜେ କର।
ମୁଁ କିଛି ଶୁଣିବିନି, ଯାହା ବି ହେଇଯାଉ ମୋ ଟି ସାର୍ଟ ସଫା କରିକି ଦବ।
ଏ ଯାଇକି ଗଙ୍ଗାରେ ମୁହଁ ଧୋଇକି ଆସ। ମରିଗଲେ ବି ନା ମୁଁ ତମ ଟି ସାର୍ଟ ସଫା କରିବିନି। ତମେ କଣ ଟିକେ ଭଦ୍ରାମି ଶିଖିନ? ଝିଅମାନଙ୍କ ସହିତ କେମିତି ବ୍ୟବହାର ଦେଖାଯାଏ ଜାଣିନ ତମେ? ତମେ ତମ ମା ଭଉଣୀ ଏମାନଙ୍କ ସହିତ ବି କଣ ଏମିତି ବ୍ୟବହାର କର? ଆରେ କଣ କରୁଛ ତମେ? ଆରେ ରାଜୁ, ଛାଡ଼ ମୋ ହାତ। ଆରେ କଣ କରୁଛ ତମେ? ରାଜୁ, ଆରେ ଦେଖ, ମୋ ହାତ ଛାଡ଼, ନହେଲେ ଭଲ ହବନି କହିଦଉଛି। ରାଜୁ, ମୋ ହାତ ଛାଡ଼। ଦେଖ, ମୁଁ ଏସବୁ ଜାଣି ଶୁଣିକି କରିନି। ରାଜୁ, ରାଜୁ, ମୋ ହାତ ଛାଡ଼, ନହେଲେ ଭଲ ହବନି କହିଦଉଛି। ରାଜୁ।
ଜମି ବିକ୍ରି କଥା ଯଦି ଭକ୍ତି କି ଏ ଘର ଲୋକମାନେ ଜାଣିବେ, ତାହେଲେ କ'ଣ ହବ?
ପ୍ଲଟ୍ ଭକ୍ତି ନାଁରେ ଅଛି ଆଉ ମୁଁ ତାକୁ ମୋ ଖୁସି ପାଇଁ ବିକ୍ରି କରିବାକୁ ଚାହୁଁଛି, ଏକଥା ସିକ୍ରେଟ୍ ରହିବା ନିହାତି ଦରକାର, ନହେଲେ ମୁଁ ତ ପୁରା କାଙ୍ଗାଳୁଣୀ ହେଇଯିବି। ହଁ, କୁହ।
ମ୍ୟାଡ଼ାମ ନମସ୍କାର, ମୁଁ ଏବେ ସେ କଷ୍ଟମର ସହିତ କଥା ହେଇ ଫେରୁଛି, ଆଉ ସେ ଜମି ନେବା ପାଇଁ ବହୁତ ଇଣ୍ଟରେଷ୍ଟେଡ ଅଛି।
Is it? ଟଙ୍କା କେତେ ଦେବେ?
ଆପଣ ଯେତେ ଟଙ୍କା ମାଗିବେ ସେତେ ଟଙ୍କା ଦେବେ ମ୍ୟାଡ଼ାମ, କାହିଁକି ନା ସେ ଜମିଟା ତାଙ୍କ ପାଇଁ ବହୁତ ଭ୍ୟାଲୁଏବୁଲ। ଆଉ ଏବେ 20 ଲକ୍ଷ ଟଙ୍କା ଆଡଭାନ୍ସରେ ଦେବେ ବୋଲି କହୁଛନ୍ତି।
ତମେ ସତ କହୁଛ?
ମୁଁ ଆପଣଙ୍କୁ କାହିଁକି ମିଛ କହିବି ମ୍ୟାଡ଼ାମ?
ଆଉ ତାହେଲେ ଲେଟ୍ କାହିଁ କରୁଛ? ଡିଲ୍ ଫାଇନାଲ କର।
ତାହେଲେ ମ୍ୟାଡ଼ାମ ମୁଁ ଓମକାର ସିଂହଙ୍କ ଘରକୁ ଆସିଯିବି।
ଠିକ୍ ଅଛି, ନୋ ପ୍ରୋବ୍ଲେମ୍, ଆସ।
Thank you madam. ତାହେଲେ କେବେ ଯିବି?
31 April.
Okay madam, 31 April. Madam, 31 April ହେଲେ ଏପ୍ରିଲ ମାସରେ ତ 30 ଦିନ, 31 ଏପ୍ରିଲ ଆସିଲା କୋଉଠୁ?
ହଁ, ତମ ପାଇଁ ଆଉ ଗୋଟେ ଦିନ ବୋନସ୍ରେ ଆଡ୍ କରିଦେଲି। ତମେ ଆସିପାରିବ ନା?
ମ୍ୟାଡ଼ାମ, ଆପଣ ବି ବେଳେବେଳେ ଭଲ ଥଟ୍ଟା ମଜା କରନ୍ତି।
ତମେ ଆରମ୍ଭ କରିଛ, ମୁଁ ନୁହେଁ। You ଫୁଲ୍, ତମ ମୁଣ୍ଡରେ କିଛି ଅଛି ନା ନାହିଁ? ଏତେ ବଡ଼ ଲୋକଙ୍କ ଘରକୁ ତମେ ଆସିବ ମୋ ସହିତ ଜମି ବିଷୟରେ କଥାବାର୍ତ୍ତା ହେବା ପାଇଁ? କ'ଣ ଭାବିବେ ସେମାନେ ମତେ? ମୋ ଇଜ୍ଜତ ସେମାନଙ୍କ ଆଗରେ ରହିବ?
ଏବେ ଆମେ କରିବା କ'ଣ?
ତମେ ତମ ଆଡ୍ରେସ୍ ମତେ ମେସେଜ କରିଦିଅ, ମୁଁ ଭକ୍ତିକୁ ନେଇକି ତମ ପାଖରେ ପହଞ୍ଚିଯିବି। ଓକେ?
ଆଜ୍ଞା ମ୍ୟାଡ଼ାମ, ଏଇ ସାଙ୍ଗେ ସାଙ୍ଗେ ମୁଁ ମେସେଜ କରିଦେଉଛି।
ଭକ୍ତିକୁ ଯେକୌଣସି ପ୍ଲାନ୍ କରି ଏ ଘରୁ ବାହାରକୁ ନେବାକୁ ପଡ଼ିବ। 20 ଲାକ୍ସର କଥା ଚନ୍ଦ୍ରିକା, ଏ ସୁଯୋଗ ହାତ ଛଡ଼ା ହେବାକୁ ଦେନି। ନୋ। ହଁ, ଓ ମା, ମରିଗଲି ମା। ଭକ୍ତି, ଭକ୍ତି, କୁଆଡ଼େ ଗଲୁ? ମା, କି ରକ୍ତ! ଭକ୍ତି କୋଉଠି ମରିଗଲା କେଜାଣି?
ହେ ଭଗବାନ, ମୁଁ ରାଜୁ ଉପରେ ହାତ କେମିତି ଉଠେଇ ପାରିଲି? ମୁଁ ଏମିତି କେମିତି କରିପାରିଲି? ରାଜୁ, ରାଜୁ, ମତେ କ୍ଷମା କରିଦିଅ। ମୁଁ ସତ କହୁଛି, ମୁଁ ଜାଣି ଜାଣି କେମିତି କରିନି। ରାଗରେ କେମିତି ହାତ ଉଠିଗଲା ମୁଁ ଜାଣିପାରିଲିନି। ରାଜୁ, ରାଜୁ, ମୁଁ ସତ କହୁଛି, ମୁଁ ଏମିତି ଜାଣି ଜାଣିକି କରିନି। ରାଜୁ, ମୁଁ ସତ କହୁଛି, ତମେ ମୋ ଉପରେ ରାଗିଲେ ନା ମତେ ଜମାରୁ ଭଲ ଲାଗିବନି। ପ୍ଲିଜ, ତମେ ମତେ ଯାହା ବି ଦଣ୍ଡ ଦବା କଥା ଦିଅ, ମୁଁ କିଛି କହିବିନି, ମୁହଁ ବି ଖୋଲିବିନି। ପ୍ଲିଜ ରାଜୁ, ମୋ ସହିତ କଥା ହୁଅ। ତମେ ଯଦି କହିବ ନା, ମୁଁ ତମ ସାମ୍ନାକୁ ବି ଆସିବିନି। ମୁଁ ସତ କହୁଛି, ଏମିତି ଭୁଲ ଆଉ କେବେ ବି ହବନି। ରାଜୁ, ପ୍ଲିଜ ମୋ ସହିତ କଥା ହୁଅ, ପ୍ଲିଜ। ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ପ୍ଲିଜ। ରାଜୁ, କାହ୍ନା, କାହାକୁ କଷ୍ଟ ଦେବା ପାଇଁ ମୋ ହାତ କେମିତି ଉଠିଗଲା? ଏ ହାତକୁ କଷ୍ଟ ମିଳିବା ଦରକାର। ମା ଛାୟା ମାୟାଙ୍କୁ ଏ ଘରକୁ ବାହାଘର ପାଇଁ ନେଇକି ଆସିଛନ୍ତି, ଆଉ ଆଜି ମୁଁ ଯାହା କଲି ସେଥିପାଇଁ ବାହାଘରରେ କିଛି ଗଡ଼ବଡ଼ ନ ହଉ। ହେ ଭଗବାନ, ମୁଁ କଣ କଲି? ଏ ବିଷୟରେ ଯଦି ମା ଆଉ ଏ ଘରର ଲୋକମାନେ ଜାଣନ୍ତି ତାହେଲେ, ହେ ଭଗବାନ, ମୁଁ କଣ କଲି?
ମୁଁ କିଛି ଶୁଣିବିନି, ଯାହା ବି ହେଇଯାଉ ମୋ ଟି ସାର୍ଟ ସଫା କରିକି ଦବ।
ରାଜୁ, ରାଜୁ, ମତେ କ୍ଷମା କରିଦିଅ। ମୁଁ ସତ କହୁଛି, ମୁଁ ଜାଣି ଜାଣି କେମିତି କରିନି। ରାଜୁ, ମୁଁ ସତ କହୁଛି, ତମେ ମୋ ଉପରେ ରାଗିଲେ ନା ମତେ ଜମାରୁ ଭଲ ଲାଗିବନି। ତମେ ଯଦି କହିବ ନା, ମୁଁ ତମ ସାମ୍ନାକୁ ବି ଆସିବିନି। ମୁଁ ସତ କହୁଛି, ଏମିତି ଭୁଲ ଆଉ କେବେ ବି ହବନି। ରାଜୁ, ପ୍ଲିଜ ମୋ ସହିତ କଥା ହୁଅ, ମୋର ଭୁଲ ହେଇଯାଇଛି। ରାଜୁ, କେତେ ବଡ଼ ଭୁଲ କରିଛି ଆଜି ମୁଁ। ମୋ ଭୁଲ ପାଇଁ ରାଜୁ ହୁଏତ ମତେ କେବେ ବି କ୍ଷମା କରିବେନି। ପ୍ରଥମ ଥର ପାଇଁ ରାଜୁଙ୍କୁ ମୁଁ ଏତେ କଷ୍ଟ ପାଇବାରେ ଦେଖିଲି। ମୋ ପାଇଁ ତାଙ୍କ ଆଖିରେ କେତେ ଘୃଣା ଥିଲା।
ଝିଅମାନଙ୍କୁ ଘୃଣା କରିବା ଉଚିତ ବୋଲି ଆଜି ଗୋଟେ ଝିଅ ପ୍ରମାଣ କରିଦେଲା, ଜଣେଇଦେଲା ଯେ ସେମାନେ କେବେ ବି କାହାକୁ ଭଲ ପାଇପାରନ୍ତିନି, ସେମାନଙ୍କୁ ବିଶ୍ୱାସ କରିବା ଆଦୌ ଉଚିତ ନୁହଁ। ହେଲେ ଏପଟେ ଡ୍ୟାଡ୍ ମୋ ବାହାଘର ପଛରେ ପଡ଼ିଯାଇଛନ୍ତି। ଆରେ କିଏ ତାଙ୍କୁ କହିବ ଏ ଝିଅମାନେ କ'ଣ? ମୁଁ ଭଲ କି ଚିହ୍ନି ସାରିଲିଣି ଏ ଝିଅମାନଙ୍କୁ, ବୁଝି ସାରିଲିଣି ସେମାନଙ୍କ ମନକୁ।
ନାଇଁ ରାଜୁ, ତମେ ଭୁଲ ବୁଝିଛ। ମୁଁ ସେମିତିକା ଝିଅ ନୁହେଁ ଯିଏ କାହା ମନକୁ କଷ୍ଟ ଦେବ। କେବେ କାହାକୁ ବି ଦୁଃଖ ଦେବାକୁ ଚାହେଁନି ମୁଁ। ସେଥିପାଇଁ ମୁଁ ତମକୁ ଏତେ ଥର କ୍ଷମା ମାଗିଲି, ହେଲେ ତମର ଏତେ ରାଗ ଯେ ତମେ ମୋ କଥା ଶୁଣିଲନି।
ତମେ ଏ ଆଦିର ରାଗ ଏ ଯାଏଁ ଦେଖିନ ଭକ୍ତି, ସମୟ ଆସିଲେ ଦିନେ ନିଶ୍ଚୟ ଦେଖିବ। ଏନିୱେ, ଏବେ ଯାହା ବି ହେଇଯାଉ ମୁଁ ତମ ସାଙ୍ଗରେ ଆଉ କଥା ହେବିନି, ତମକୁ କୌଣସି କାମରେ ହେଲ୍ପ କରିବିନି। ତେଣିକି ତମକୁ ଅସରପା ଗୋଡ଼ କି ବାଘ, ଆଜିଠୁ କଥା ବନ୍ଦ।
କଥା ହବନି ତ ନ ହୁଅ, ମୁଁ ବି ତମ ସାଙ୍ଗରେ କଥା ହବାକୁ ମରିଯାଉନି। ତମେ କ'ଣ ଏଇ ଘରେ ଜଣେ ଅଛ ନା କ'ଣ? ଆହୁରି ଏତେ ଲୋକ ଅଛନ୍ତି, ସେମାନଙ୍କ ସାଙ୍ଗରେ କଥା ହେବି, ସେମାନଙ୍କ ସାଙ୍ଗରେ ସାଙ୍ଗ ହେଇକି ରହିବି। ଏମିତିରେ ବି ମୁଁ ଏ ଘରେ ଆଉ ଅଳ୍ପ ଦିନ ରହିବି। ଏତିକି ଦିନ କଥା ନହେଲେ ମୋ ଭାତ ହଜମ ହବନି ନା କ'ଣ? ମୁଁ ତ ତମ ମୁହଁ ବି ଦେଖିବିନି। ଛାୟା, ଆଜି ତୋ ଆଉ ମୋ ଭିତରେ ଏଇଟା ଲାଷ୍ଟ କମ୍ପିଟିସନ୍। ତୁ ବହୁତ ବୋଧେ ଜାଣିନୁ ଆଦି ମତେ ବହୁତ ପସନ୍ଦ କରନ୍ତି। ସୋ ବେଟର ହବ ତୁ ଏ କମ୍ପିଟିସନରୁ ବାହାରି ଯା, ଅଦରୱାଇଜ ତତେ ବହୁତ ଖରାପ ଲାଗିବ।
ଏ ହ୍ୟାଲୋ, କମ୍ପିଟିସନରୁ ମୁଁ ନୁହେଁ ବରଂ ତୁ ଓହରିଯା, କାହିଁକି ନା ଏ କମ୍ପିଟିସନ ତ ମୁଁ ହିଁ ଜିତିବି ଆଣ୍ଡ ଆଦି ମୋର ହେବେ।
ଲିସନ୍, ବେଶୀ ସ୍ୱପ୍ନ ଦେଖେନି ମାଇ ଡିୟର ସିଷ୍ଟର। ସବୁ ସ୍ୱପ୍ନ ନା ସତ ହୁଏନି।
ମୁଁ ତୋ ପରିକା ଦିନରେ ସ୍ୱପ୍ନ ଦେଖେ, ପାହାନ୍ତାରେ ଦେଖେ, ଆଣ୍ଡ you know, ପାହାନ୍ତା ସ୍ୱପ୍ନ ସବୁବେଳେ ସତ ହୁଏ।
ତୁ ଡରୁଛୁ କାହିଁକି? ଚାଲେ।
ତମେ ଯାହା କହିଲ ମୁଁ ସେୟା କରିବି ତ?
ହଁ, 100%।
ତମେ ସିଓର ନା କିଛି ଅସୁବିଧା ହବନି ବଡ଼ ବାପା?
ଆରେ ସେ କନଫିଡେନ୍ସ ମୋର ଅଛି। ଯଦି କିଛି ଅସୁବିଧା ହୁଏ ମୁଁ ଅଛି ନା, ମୁଁ ସବୁ ସମ୍ଭାଳି ନେବି। ଓକେ। ଭୈରବୀ, ତୁମକୁ ଯିବାର ଅଛି କି? ଆଗରେ ଯାଅ।
ନାଇଁ ଭାଇ, ଆପଣ ବଡ଼, ଆପଣ ଆଗେ ଆଗେ ଯାଆନ୍ତୁ, ମୁଁ ପଛେ ପଛେ ଯାଉଛି। ଏଲି, ତୁ ବଡ଼ ବାପାଙ୍କୁ କ'ଣ କହୁଥିଲୁ କି?
ବ୍ୟସ୍ତ ହୁଅନି ଭୈରବୀ, ଆଉ ଅଳ୍ପ ସମୟ, ହଁ, ସବୁ ଜଣା ପଡ଼ିଯିବ। ଓକେ, ବ୍ୟସ୍ତ ହୁଅନି।